ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜୋରଦାର ଲଢ଼େଇ ଜାରି ରଖିଛି ଓଡ଼ିଶା। ସମଗ୍ର ରାଜ୍ୟରେ ଲକଡାଉନ କଟକଣା ଜାରି ରହିଥିବା ବେଳେ ତାଲାବନ୍ଦ ପ୍ରକ୍ରିୟା ଯୋଗୁଁ ପ୍ରଭାବିତ ଲୋକମାନଙ୍କ ଆଡ଼କୁ ବଢ଼ିବାରେ ଲାଗିଛି ସହାୟତାର ହାତ। ବାଙ୍କି ଏନ୍ଏସି ଅନ୍ତର୍ଗତ ଚକାପଦା ଗ୍ରାମରେ କରୋନା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସମାଜସେବୀ ଅକ୍ଷୟ କୁମାର ସାମଲ, ଆଇନଜୀବୀ ଅଜିତ କୁମାର ପଣ୍ଡା, ପ୍ରକୃତିବନ୍ଧୁ ବିଦ୍ୟାଧର ଖଟୁଆ, କବି ଲଲାଟେନ୍ଦୁ ପଣ୍ଡା ଓ ସମାଜସେବୀ ସଞ୍ଜୟ କୁମାର ପ୍ରଧାନ ପ୍ରମୁଖ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ପ୍ରତିଷେଧକ ମାସ୍କ, ସାବୁନ ଇତ୍ୟାଦି ପ୍ରଦାନ କରିଛନ୍ତି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.